କୋଭିଡ କଟକଣା ମଧ୍ୟରେ ଚାଲିଥିଲା ଅସୁରେଶ୍ୱରର ପ୍ରସିଦ୍ଧ ରାମନବମୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱରର ପ୍ରସିଦ୍ଧ ରଘୁନାଥଜୀଉଙ୍କ ପୀଠରେ ଚଳିତ ବର୍ଷ କୋଭିଡ କଟକଣା ପାଇଁ 144 ଧାରା ଜାରି କରାଯାଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଥିଲା। ଏଠାରେ ଉଲ୍ଲେଖନୀୟ ଯେ ଅସୁରେଶ୍ୱର ରାମନବମୀକୁ ନେଇ ଲୋକକଥା ମଧ୍ୟ ରହିଛି। କଥାରେ ଅଛି, ଓଳକଣା ମେଳଣ ଆଜି ରାଜା ଝୁଲଣ ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ପୌରାଣିକ କଥା ଅନୁଯାୟୀ ଏହି ଯାତ୍ରା ମହାଦ୍ରୁମ ପାଲଟି ଯାଇଛି। ବହୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ଶ୍ରଦ୍ଧାଳୁମାନେ ନିଜର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଏହି ପୀଠରେ ଭକ୍ତି ଓ ନିଷ୍ଠାର ସହ ପୂଜାର୍ଚ୍ଚନା କରି ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି। ଏଠାରେ ବହୁ ଶ୍ରଦ୍ଧାଳୁ ଓ ଭକ୍ତ ମନସ୍କାମନା ପାଇଁ ବାଣ ଫୁଟାଇଥାନ୍ତି। ଏଠାରେ ପ୍ରସିଦ୍ଧ ଦାଣ୍ଡ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶହ ଶହ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇ କିଣା ବିକା ମଧ୍ୟ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ 144 ଧାରା ଜାରି ହେବା ସହ ଭକ୍ତ ଶୂନ୍ୟ ପରିଲକ୍ଷିତ ହେଉଛି। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।
Will foot the bill.
The details a bit later on.
କ'ଣ ଆପଣଙ୍କ ପରିଚୟ?
ଉମାକାନ୍ତ ବିଶ୍ୱାଳ, ଆଡ଼ିସନାଲ ତହସିଲଦାର, ନିଶ୍ଚିନ୍ତକୋଇଲି।
ସାର୍, ଯେଉଁ ରଘୁନାଥ ଜୀଉରେ 144 ଜାରି ହେଇଛି, ଏ ବିଷୟରେ କ'ଣ କହିବେ?
ନାଇଁ, ରଘୁନାଥ ଜୀଉଙ୍କର ଶ୍ରୀରାମ ନବମୀରେ ଆପଣମାନେ ଜାଣିଛନ୍ତି ଏଠି ବହୁତ ଜନସମାଗମ ହୋଇଥାଏ। ତେଣୁ ଏହା ପୂର୍ବରୁ ଆମେ ଗୋଟେ ପ୍ରଶାସନିକ ମିଟିଂ କରିଥିଲୁ ମନ୍ଦିର ପରିସରରେ, IIC ଆସିଥିଲେ। ତେଣୁ ସେଠି ସେଇ ମିଟିଂରେ ଆମେ ନିଷ୍ପତ୍ତି ନେଇଥିଲୁ ଏଠି 144 କରିବୁ, କୌଣସି ସାଧାରଣ ଜନତା ଏ ମନ୍ଦିରକୁ ଆସିପାରିବେନି, କେବଳ ଠାକୁରଙ୍କର ରୀତିନୀତି ହିଁ ହେବ।
ସାର୍, ଏ ଯେଉଁ ରଘୁନାଥଜୀଙ୍କର ଗୋଟେ ପ୍ରଚାର ପାଇଁ ହନୁମାନ ବାହାରନ୍ତି, ଗାଁକୁ ଭ୍ରମଣ କରିବାକୁ ଯାଆନ୍ତି, ତାକୁ ପରମିସନ୍ ଦେବେ ନା ଦେବେନି?
ନାଇଁ, ଯେଉଁ ଆପଣ କହୁଛନ୍ତି ଯେଉଁ ମୁଖା ନେଇକି ହନୁମାନ ଯାଆନ୍ତି, ସେଇଟା ତ ସିଏ ତ ଯିବା, ସିଏ ତ ଗୋଟିଏ ଲୋକ ହିଁ ଯିବେ, ତାଙ୍କ ସାଙ୍ଗରେ ଆଉ ଜଣେ ବୋଧେ ଯାଆନ୍ତି ତାଙ୍କ ସାଙ୍ଗରେ, ସେଥିପାଇଁ କିଛି ତ ବର୍ତ୍ତମାନ ସେ ବାବଦରେ କିଛି କଟକଣା ନାହିଁ, ତେଣୁ ସେମାନେ ଯାଇପାରିବେ।
ରଘୁନାଥଜୀଙ୍କୁ ଗୋଟେ ଦାଣ୍ଡ ଯାତ୍ରା ହୁଏ, ବହୁତ ଲୋକ ସମାଗମ ହୁଅନ୍ତି, ସେ କଥା ଆପଣ ଅନୁମତି ଦେବେ?
ନାଇଁ, ସେ ଯେଉଁ ଆଡ଼ମ୍ବର ଆମେ ଦାଣ୍ଡଯାତ୍ରାଟାକୁ ବି 144 କରିଛୁ, ଆପଣମାନେ ଦେଖିଥିବେ ଅର୍ଡ଼ରଟା। କେବଳ ଠାକୁର ଯିବେ, ଠାକୁରଙ୍କର ରୀତିନୀତି ଯାହା ହେବ, ଠାକୁର ପୁଣି ଫେରିବେ। ଠାକୁର ଯେମିତି ଯାଆନ୍ତି ସେମିତି ଯିବେ, କୌଣସି ଆଡ଼ମ୍ବରପୂର୍ଣ୍ଣରେ ଭାବରେ ଯିବେ ନାହିଁ ଯେମିତି ଆଡ଼ମ୍ବରରେ ଯାଉଥିଲେ। କିନ୍ତୁ ଠାକୁରଙ୍କର ରୀତିନୀତି ହେବ, ଠାକୁର ଯାଇକି ଦଧିବାମନଙ୍କ ପାଖରୁ
ସଫଳ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା
ଯେହେତୁ ଗୋଟେ ବାହାରକୁ ଯିବେ ଠାକୁର।
ନାଇଁ, ଏଇଟା ତ ନିଶ୍ଚିନ୍ତ ସଫଳ ହେବ। ଆପଣମାନେ ଆଜି ଦେଖୁଛନ୍ତି ଆମକୁ ଗାଁ ଲୋକ, ପାଖ ଲୋକ, ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ସହଯୋଗ କରିଛନ୍ତି। ଏଇଟା ଠାକୁରଙ୍କର ଆଶୀର୍ବାଦ ଆଉ ସାଧାରଣ ଲୋକ, ପ୍ରଶାସନ, ମନ୍ଦିର ପ୍ରଶାସନର ସହଯୋଗ ରହିଲେ ନିଶ୍ଚିନ୍ତ ସଫଳ ହେବ।
ଠିକ୍ ଅଛି।
ରାମଚନ୍ଦ୍ର ଚରଣ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣଂ ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ର ଚରଣ ଶରଣଂ ପ୍ରପଦ୍ୟେ। ମୁଁ ଶ୍ରୀ ମନମୋହନ ପତି, ରଘୁନାଥଜୀଙ୍କର ମୁଖ୍ୟ ପୂଜକ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜନ୍ମୋତ୍ସବ ପୂଜା ଯଥାବିଧି ଅନୁଷ୍ଠିତ ହେଉଛି। କିନ୍ତୁ ଯେଉଁ କରୋନା ମହାମାରୀ ସକାଶେ 2 ବର୍ଷ ହେଲାଣି ଯାତ୍ରୀଙ୍କର ବିନା ଯାତ୍ରୀରେ ନିତ୍ୟ ସେବା ପୂଜା କାର୍ଯ୍ୟ ସମ୍ପାଦନ ହେଉଛି। ଆଉ ଆମେ ଭଗବାନଙ୍କୁ ଚିନ୍ତା କରିବା, ପ୍ରାର୍ଥନା କରିବା, ତାଙ୍କ ପାଖରେ ଚିର କୃତଜ୍ଞ ରହିବା, କେମିତି ଏ ସଂସାରରୁ ଏ ମହାମାରୀ ଦୂର ହେବ, ଦୂର ହେଲେ ପୁଣି ପୂର୍ବାବସ୍ଥା ଆମେ ଫେରି ପାଇବା। ଆଜି ଭଳିଆ ଦିନରେ ଏଠି ଭକ୍ତମାନଙ୍କ ଯେଉଁ ସମାଗମ ହୁଏ, ଖୁଦ ପକାଇବାକୁ ଜାଗା ମିଳେ ନା, ହାରାହାରି 10 ଲକ୍ଷ ଭକ୍ତ ସମାଗମ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଜଣେ ଦୁଇ ଜଣ କେହି କେହି ମାସ୍କ ପିନ୍ଧି ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଦର୍ଶନ କରି ଯାଉଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥୀ ହେବା କେମିତି ଖୁବ୍ ଶୀଘ୍ର କରୋନା ଦୂର ହେଲେ ପୁଣି ପୂର୍ବାବସ୍ଥା ଆମେ ଫେରି ପାଇବା।
କ'ଣ କହିବେ, ଆଜି ଯେଉଁ 144 ଧାରା ଲାଗୁ ହେଇଛି ଶ୍ରୀରାମ ନବମୀରେ, ଏ ନେଇ କ'ଣ କହିବେ?
ମୁଁ ଏ ଟ୍ରଷ୍ଟ ବୋର୍ଡ଼ ମେମ୍ବର ଅଛି, ଟ୍ରଷ୍ଟ ବୋର୍ଡ଼ ସଭ୍ୟ। ପ୍ରଶାସନ ତରଫରୁ କରୋନାର ଦ୍ୱିତୀୟ ଲହର ଯେହେତୁ ବର୍ତ୍ତମାନ ବ୍ୟାପି ଚାଲିଛି, ସେଇଥିପାଇଁ ପ୍ରଶାସନ ତରଫରୁ ଆମର ଏଠି 144 ଧାରା ଜାରି ହୋଇଛି। କାଲି ସନ୍ଧ୍ୟା 6ଟାରୁ ତ ପହରଦିନ ସନ୍ଧ୍ୟା ସକାଳ 6ଟା ପର୍ଯ୍ୟନ୍ତ।
ପ୍ରଶାସନ ଏଠି 144 ଧାରା ଜାରି କରିଛନ୍ତି। ସେଥିପାଇଁ ଭକ୍ତମାନଙ୍କୁ ମଧ୍ୟ, ଭକ୍ତମାନେ କେହି ଆସୁନାହାନ୍ତି, କେହି ଆସୁନାହାନ୍ତି। କେବଳ ନୀତିକାନ୍ତି ଠାକୁରଙ୍କର ଯାହା ଯେମିତି ହେବା କଥା ସୁଚାରୁ ରୂପେ ଚାଲିଛି। ଭିତରେ କେବଳ କେତେଜଣ ନନାଙ୍କୁ ନେଇ ଏବଂ ଟ୍ରଷ୍ଟ ବୋର୍ଡ଼ର ସଭ୍ୟ ଅଳ୍ପ କିଛି ରହି ଠାକୁରଙ୍କର ସେବା କାର୍ଯ୍ୟ ଚାଲିଛି।
ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାନ୍ତି। ଏବେ କରୋନା ଘଟଣା କିଛି ଲୋକଙ୍କର ବି ସମାଗମ ଦେଖାଯାଉନି, ଏ ବିଷୟରେ କ'ଣ କହିବେ?
ବର୍ତ୍ତମାନ ଗୋଟେ କଥା ହେଉଛି, ସମସ୍ତଙ୍କ ମନରେ ମଧ୍ୟ ଭୟ ରହିଛି। ସମସ୍ତେ ମଧ୍ୟ ଘରେ ରହି, ଆମେ ମଧ୍ୟ ନିବେଦନ କରିଥିଲୁ ଶ୍ରଦ୍ଧାଳୁମାନଙ୍କୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ କି ଆପଣମାନେ ଘରେ ରହି ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ଏ ବିଶ୍ୱ ସମୁଦାୟରୁ କରୋନା ଦୂର ହେଉ। ଏଇ ଜାଗାରେ ବହୁ ପୁରାତନ, ସାରା ଓଡ଼ିଶା ନୁହେଁ ଭାରତ ପ୍ରସିଦ୍ଧ ଶ୍ରୀ ରଘୁନାଥଙ୍କ ଶ୍ରୀରାମ ନବମୀ ଯାତ୍ରା ଆଜି ଲକ୍ଷାଧିକ ଲୋକଙ୍କ ମାନେ ସମାଗମ ହେବା କଥା, ଭକ୍ତଙ୍କ ସମାଗମ ହେବା କଥା। କିନ୍ତୁ ଦୁଃଖର ବିଷୟ, କରୋନା ପାଇଁ କଟକଣା ମଧ୍ୟ ଭକ୍ତ ମାନିଛନ୍ତି, କେହି ମଧ୍ୟ ଆସୁନାହାନ୍ତି। ଘରେ ରହି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। 3:30ରେ ଆମର ଠାକୁରଙ୍କ ଜନ୍ମ ଉତ୍ସବ ପାଳନ କରାଯାଇ 5:30ରେ ସମାପନ କରାଯାଇଥିଲା। କେବଳ ନୀତିକାନ୍ତି ହିଁ ରକ୍ଷା କରାଚାଲିଛି।
ହନୁମାନ ମାନେ ଏଠି ମୁଖା ଆଉ ବେତ ପାଇବେ ନା ପାଇବେନି? ପୁଣି ଗ୍ରାମ ଭ୍ରମଣ କରିବେ ନା କରିବେନି?
ସେ ବାବଦରେ ଆମେ ପ୍ରଶାସନ ସାଙ୍ଗରେ ବିସ୍ତୃତ ଆଲୋଚନା କରିବୁ। ଯେହେତୁ ଆମର ମାଜିଷ୍ଟ୍ରେଟ୍, ତହସିଲଦାର ଅଛନ୍ତି, ତହସିଲଦାର ସାଙ୍ଗରେ ଆମେ ଆଲୋଚନା କରିବୁ। ହନୁମାନ ତ ଜଣେ ଜଣେ ଯାଆନ୍ତି, ସେମାନେ ତ ଏକାଠି ଯାଆନ୍ତିନି। ତେଣୁ ଆମେ ଭାବୁଛୁ ପ୍ରାୟ ସେମାନଙ୍କୁ ଯିବାର ଅସୁବିଧା କିଛି ନାହିଁ। ଠାକୁରଙ୍କର ବାର୍ତ୍ତା ନେଇ ସେମାନେ ପ୍ରଚାର କରିବା ପାଇଁ ଯାଆନ୍ତି, ସେମାନେ ଜଣେ ଜଣେ ହିଁ ଯାଆନ୍ତି। ସେ ବାବଦରେ ଆମେ ପ୍ରଶାସନ ସାଙ୍ଗରେ ଆଲୋଚନା କଲେ ଯାହା କରିବୁ।
ଆଚ୍ଛା, ଏ ବର୍ଷ ଦଣ୍ଡଯାତ୍ରାଟା ଯେଉଁ ଆମର ଯାଏ, ଯାତ୍ରାଟା ହୁଏ, ସେଟା ହେବ ନା ହେବନି?
ଦାଣ୍ଡଯାତ୍ରା ମଧ୍ୟ ପ୍ରଶାସନ 144 ଧାରା ଜାରି କରିଛନ୍ତି। ନବମୀରେ 144 ଧାରା ଜାରି ହେଇଛି, ଦାଣ୍ଡଯାତ୍ରାରେ ମଧ୍ୟ 144 ଧାରା ଜାରି ହେଇଛି।
ଧନ୍ୟବାଦ।